ଆଜ୍ଞା ଦିଦି, ବହୁତ ଜୋରରେ ବର୍ଷା ହଉଛି ଏଇଠି, ରାସ୍ତାରେ ସବୁ ପାଣି ଭରିଗଲାଣି। ଯେମିତି ହିଁ ବର୍ଷା କମିବ ମୁଁ ଆସିବି। ଦୁଇ ଟପ ବର୍ଷା କଣ ହେଲା, ତମେ କାମରେ ଆସିବା ବନ୍ଦ କରିଦବ? ଆଜି ଯଦି ତୁ କାମ ପାଇଁ ନ ଆସିଛୁ, କାଲିଠୁ ଆହୁରି ମୁହଁ ଦେଖେଇବୁନି ତୁ। ଆଜ୍ଞା ଦିଦି, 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 ଶୁଣନ୍ତୁ ତ ଆଜ୍ଞା। ଏବେ କଣ କରିବି? ପିଙ୍କିର ବାପା ବି ଘରେ ନାହାନ୍ତି। ମୁଁ ଯାଉଛି, ତାକୁ ସାଙ୍ଗରେ ହିଁ ଆଜି କାମକୁ ନେଇଯିବି।
ମା, ରାସ୍ତାରେ ତ ବହୁତ ଜୋରେ ବର୍ଷା ହଉଛି, ଆମେ ଭିଜିଯିବା।
ପିଙ୍କି, ମୁଁ ତତେ ଘରେ ଏକୁଟିଆ ଛାଡ଼ିକି ମା ଯାଇପାରିବିନି। ଗୋଟେ କାମ କର, ଏଇ ଜରିଟାକୁ ତୁ ଘୋଡ଼େଇ ପକା, କିଛି ହବନି।
ମା, ମୋ ଚପଲ ମୋ ପାଦରୁ ଖସିଗଲା, ପାଣିରେ ଭାସିଗଲା।
ପିଙ୍କିର ଚପଲ ସେଇ ପାଣିରେ ବୋହିଗଲା। ଯେମିତି ସେମିତି କରି ପାର୍ବତୀ ପିଙ୍କିକୁ ନେଇ ନିଜ ମାଲିକିଆଣୀ ଘରେ ପହଞ୍ଚିଲା। ସେମାନଙ୍କ କପଡ଼ା ବି ଭିଜି ଯାଇଥିଲା। ପିଙ୍କି ବି ଥଣ୍ଡାରେ ଥରୁଥିଲା। ମାଲିକିଆଣୀ ପାର୍ବତୀ ଉପରେ ଚିଲେଇବା ଆରମ୍ଭ କଲେ। କେତେ ଅଧଘଣ୍ଟା? ଅଧଘଣ୍ଟାଟା ତୋର ଦେଢ଼ ଘଣ୍ଟା ହେଇଗଲା। କୋଉଠି ଥିଲୁ? ଘରର ସବୁ କାମ ପଡ଼ିଛି, ଘରକୁ ଟିକେ ଦେଖ। ଜଣା ନାହିଁ ଟଙ୍କା ନେବା ସମୟରେ ଦେହ ଭଲ ରହୁଛି, ଆଉ ଯଦି ଟିକେ ପାଗ କଣ ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ତମ ଦେହ ଖରାପ। ଆଉ ଇଏ କଣ ଓଦା ହେଇକି ମୋ ଘର ଦ୍ୱାର ସବୁ ଛି ଗନ୍ଧିଆ କରିସାରିଲଣି, ଆକୁ କାଇଁ ଆଣିଛୁ? ମାଲିକିଆଣିଆ ବାପା ଘରେ ନଥିଲେ, ତାକୁ ଏକୁଟିଆ ଛାଡ଼ି କେମିତି ଆସିଥାନ୍ତି ଯେ? ସେଇଥିପାଇଁ ତାକୁ ମୋ ସାଙ୍ଗରେ ଆଣିଛି। ସେ ଗୋଟିଏ କୋଣରେ ବସିଯିବ, ଆପଣ ଜମାରୁ ହଇରାଣ ହେବେନି ତା ପାଇଁ। ଝିଅ ପିଙ୍କି, ସେ କଣରେ ଯାଇ ତୁ ବସିପଡ଼। ପିଙ୍କି ଓଦା କପଡ଼ାରେ ଯାଇ ତଳେ ବସି ପଡ଼ିଲା। ତାକୁ ଥଣ୍ଡା ଲାଗୁଥିଲା। ଆଉ ଏତିକିରେ ମାଲିକିଆଣୀଙ୍କ ପୁଅ ଆସି ହଲରେ ଏସି ଲଗେଇଦେଲା ଆଉ ଟିଭି ଚଲେଇକି ବସିଗଲା। ମମି, ମତେ ଗରମ ଗରମ ସୁପ୍ ସହିତ ପକୁଡ଼ି ଦରକାର। ବର୍ଷା ପାଗରେ ସେଇଟା ବହୁତ ଟେଷ୍ଟି ଲାଗେ।
ବଣ୍ଟି, ଏସି ବନ୍ଦ କର। ଦେଖୁନୁ ସେ ଛୁଆଟା କେମିତି ଥଣ୍ଡାରେ ଥରୁଛି।
ବାବା, ବହୁତ ଗରମ ଲାଗୁଛି। ମୁଁ ପକୁଡ଼ି ଖାଉଛି ବୋଲି ମୋ ଦେହରେ ତ ଆହୁରି ଗରମ ଲାଗୁଛି। କୌଣସି କଥା ନାହିଁ ସାର୍। ପିଙ୍କି, ଯାଇକି ସେ ଗ୍ୟାଲେରୀରେ ବସିଯା।
ସୁମନ, ଆଜି କେତେ ଜୋରେ ବର୍ଷା ହେଇଛି ଦେଖିପାରୁଛ? ଆଉ ପାର୍ବତୀକୁ ତମେ କାମରୁ ବାହାର କରିଦବ କହିକି ତମେ ଡକେଇ ନେଇ ଆଇଲ। ଠିକ ନୁହେଁ ସୁମନ, କାହାର ଗରିବ ହବାର ଏତେ ଫାଇଦା ବି ଉଠେଇବା ଦରକାର ନୁହେଁ।
ବଣ୍ଟିର ବାପା ରୁମ୍ ଭିତରକୁ ଚାଲିଗଲେ ଆଉ ପାର୍ବତୀ ଘର କାମ କରୁଥିଲା। ଓହୋ ମମ୍, ମୁଁ ଭୁଲି ଯାଇଛି ମୋର ଡ୍ରଇଂ ସିଟ୍ର ବହୁତ କାମ ଥିଲା ବୋଲି, ଆଉ ମୋ ପାଖରେ ଡ୍ରଇଂ ସିଟ୍ ବି ସରିଯାଇଛି। ବାପା ଭିତରକୁ ଗଲେଣି, ଏତେ ବର୍ଷାରେ ମୁଁ କୁଆଡ଼େ ଯିବି ଯେ? ଓହୋ, ରହ, ମୁଁ ପିଙ୍କିକୁ ପଠେଇକି ନେଇ ଆସିବ। ପିଙ୍କି ଶୁଣ, ଏଇ ନେ ଟଙ୍କା, ପାଖ ପଡ଼ିଶାରେ ଏଇ ଡ୍ରଇଂ ସିଟ୍ଟା କିଣିକି ଆଣେ।
ହେଲେ ଆଣ୍ଟି, ବାହାରେ ବହୁତ ଜୋରେ ବର୍ଷା ହଉଛି ଆଉ ବହୁତ ପାଣି ମଧ୍ୟ ଭରିଛି। ଆସିଲା ବେଳେ ମୋ ଚପଲଟା ଛିଡ଼ିକି ବି ଭାସିଗଲା। ମୁଁ ଖାଲି ପାଦରେ କେମିତି ଯିବି ଯେ?
ମାଲିକିଆଣୀ ଜୋର ଜବରଦସ୍ତ କରି ପିଙ୍କି ହାତରେ ଡ୍ରଇଂ ସିଟ୍ ଆଣିବା ପାଇଁ ବହୁତ ବର୍ଷାରେ ପଠେଇଲେ। ବିଚରା ଡରି ଡରି ବର୍ଷାରେ ଗଲା। ଏତିକିରେ ବଣ୍ଟିର ସାଙ୍ଗ ନିଖିଲ, ଯିଏ ପଡ଼ିଶା ଘରେ ହିଁ ରହୁଥିଲା, ଛାତରୁ ବଣ୍ଟିକୁ ସେ ଡାକିଲା। ବଣ୍ଟି, ଏ ଜଲ୍ଦି ଆସେ, ଆ ଛାତ ଉପରକୁ, ବର୍ଷା ମଜା କରିବା ଆମେ। ଆ। ମମି, ମୁଁ ଛାତ ଉପରକୁ ନିଖିଲ ସହିତ ବର୍ଷାରେ ଖେଳିବା ପାଇଁ ଯାଉଛି। ଆଉ ସେପଟରେ ବିଚାରୀ ପିଙ୍କି ଖାଲି ପାଦରେ ଏତେ ବର୍ଷାରେ ଡ୍ରଇଂ ସିଟ୍କୁ ଧରିକି ଆସିଲା ବେଳେ ହଠାତ୍ ତା ପାଦ ଖଣ୍ଡିଆ ହେଇଗଲା। ଯେମିତି ସେମିତି କରି କଷ୍ଟେ ମଷ୍ଟେ ଘରକୁ ଆସିଲା। ଏତିକି ମଧ୍ୟରେ ବଣ୍ଟିର ବାପା ବି ରୁମ୍ ଭିତରୁ ବାହାରକୁ ଆସିଲେ। ପିଙ୍କି, ତୋ ପାଦରେ ଏତେ ବଡ ଖଣ୍ଡିଆ କେମିତି ହେଲା ମା?
ଆଣ୍ଟି, ବଣ୍ଟି ଭାଇଙ୍କ ଡ୍ରଇଂ ସିଟ୍ ଟିକେ ବି ଓଦା ହେଇନି। ବଣ୍ଟି ଭାଇକୁ ସ୍କୁଲ କାମ କରିବାର ଅଛି ନା, ଜମା ଓଦା ହେଇନି।
ବଣ୍ଟି ମଧ୍ୟ ବାରିଶରେ ଖେଳି ଖେଳି ଛାତରୁ ତଳକୁ ଆସିଲା। ପିଙ୍କିର ସେଇ ସରଳ ନିରୀହ କଥା ଶୁଣି ସୁମନର ମୁଣ୍ଡ ତଳକୁ ହେଲା। ସତରେ ପିଙ୍କି ତା ଖଣ୍ଡିଆ ଆଡକୁ ଜମାରୁ ବି ଧ୍ୟାନ ଦେଲାନି, କାହିଁକି ନା ତାକୁ କେବଳ ଏହି ଚିନ୍ତା ଥିଲା ଡ୍ରଇଂ ସିଟ୍ ଓଦା ନ ହଉ। ପାର୍ବତୀ ରହ, ମୁଁ ଫାଷ୍ଟ ଏଡ୍ ବକ୍ସଟା ଆଣୁଛି। ସୁମନ ପିଙ୍କିର ଖଣ୍ଡିଆ ଗୋଡ଼ରେ କପଡ଼ା ବାନ୍ଧିକି କହିଲା, ପାର୍ବତୀ, ରୋଷେଇ ଘରକୁ ଯା ଆଉ ହଳଦୀ କ୍ଷୀର ଗରମ କରିକି ନେଇ ଆସ ପିଙ୍କି ପାଇଁ। ସେ ଥଣ୍ଡାରେ ଥରୁଛି ବି, ଦର୍ଜ ବି ଖାଇଯିବ ଖଣ୍ଡିଆର।
ପାର୍ବତୀ ଆଉ ପିଙ୍କି ଗରିବ ହେଇପାରନ୍ତି, କିନ୍ତୁ ସେମାନେ ମନରୁ କେତେ ସଚୋଟ ସେଇଟା ଆଜି ଦେଖିଥିବ।
ମାଲିକିଆଣୀ, ସବୁ କାମ ହେଇଯାଇଛି, ଏବେ ମୁଁ ଘରକୁ ଯାଉଛି। ପିଙ୍କି ଗଲେ ଟିକେ ବିଶ୍ରାମ ନବ। ପାର୍ବତୀ ରହ, ତମେ ଟିକେ ଯାଇକି ପିଙ୍କି ଆଉ ପାର୍ବତୀକୁ ତା ଘରେ ଛାଡ଼ିଦିଅ। ପିଙ୍କି, ତୁ ମୋ ଚପଲ ପିନ୍ଧିଦେ। ସତରେ ବର୍ଷା ଦିନ ଗରିବ ଲୋକଙ୍କ ପାଇଁ ଗୋଟିଏ କଷ୍ଟଦାୟକ ଦିନ ଥାଏ, ଆଉ ସବୁ ଧନୀ ଲୋକଙ୍କୁ ଗରିବ ଲୋକଙ୍କ ବିଷୟରେ ଥରେ ଚିନ୍ତା କରିବା କଥା। ବର୍ଷା ପାଗ ତ ଏବେ ଆଗକୁ ବି ରହିବ। ତାପରେ ସୁମନ ପାର୍ବତୀ ପାଇଁ ଗୋଟିଏ ନୂଆ ଛତା ଆଉ ପିଙ୍କି ପାଇଁ କିଛି ନୂଆ କପଡ଼ା ମଧ୍ୟ ଦେଲା, ଯାହାକୁ ଦେଖି ପିଙ୍କି ବହୁତ ଖୁସି ହେଇଗଲା। ସୁମନ ବି ଏବେ ପାର୍ବତୀକୁ ବର୍ଷା ଦିନରେ ଡେରିରେ ଆସୁଥିବା ବେଳେ ରାଗିବା ଛାଡ଼ି ଦେଇଥିଲା। ଏବେ ସେ ଗରିବ ଲୋକଙ୍କ କଷ୍ଟ ଅନୁଭବ କରୁଥିଲା। ମୁମ୍ବାଇ ସ୍ୱପ୍ନର ସହର, କିନ୍ତୁ ଏଇ ସ୍ୱପ୍ନର ସହରର ଗୋଟେ ବାସ୍ତବିକତା ହେଉଛି ଏଠାକାର ଚାଳଘର। ଏହି ଚାଳଘର ମଧ୍ୟରୁ ଶାନ୍ତା ନିଜର ସ୍ୱାମୀ ଧର୍ମା ଆଉ ଦି ଝିଅ ରେଣୁ ଆଉ ମୁନି ସହିତ ରହୁଥିଲା। ଧର୍ମାକୁ କେବଳ ଗୋଟିଏ ହିଁ କାମ ଆସେ, ଶାନ୍ତାର ପଇସାରେ ମଦ ପିଇବା ଆଉ ଗୋଡ଼ ହାତ ଲମ୍ବେଇ ଶୋଇପଡ଼ିବା।
ଶାନ୍ତା ବିଚାରୀ ପର ଘରେ କାମ କରି, ଝାଡୁ ପୋଛା କରି ନିଜର ଘର ଚଳଉଥିଲା ଆଉ ଦୁଇ ଝିଅଙ୍କୁ ପାଠ ପଢଉଥିଲା। ଗୋଟେ ଦିନର କଥା, ମୌସୁମୀ ଆରମ୍ଭ ହୋଇଥିଲା। ମୁମ୍ବାଇରେ ପ୍ରବଳ ଜୋରେ ବର୍ଷା ହେଉଥିଲା ଆଉ ଶାନ୍ତାର ଦୁଇ ଝିଅ ଭିଜିକି ଘରକୁ ଫେରିଲେ। ଆରେ ଆରେ, ତମେ ଦି ଜଣ ତ ଭିଜି ଯାଇଛ, କୋଉଠି ଅଟକି ଯାଇଥାନ୍ତ।
ମା, ଆମେ ବର୍ଷା ପାଇଁ ବହୁତ ଅପେକ୍ଷା କଲୁ, କିନ୍ତୁ ଡେରି ହେଇଯିବ କାଳେ ଆଉ ତମେ ଚିନ୍ତା କରିବ ବୋଲି ପଳେଇ ଆସିଲୁ।
ଏଇ ମୁମ୍ବାଇର ବର୍ଷା ବି ଆମ ଗରିବ ଲୋକଙ୍କ ପାଇଁ ବହୁତ ବଡ ଅସୁବିଧା।
ମା, ତମେ ପୂର୍ବ ବର୍ଷ କହିଥିଲ ରେନିକୋଟ ଆଣିକି ଦବ, ସେଇଟା ଦେଲେ ଆଉ ଭିଜିବୁନି।
ଶାନ୍ତା ତା ଦି ଝିଅଙ୍କୁ କହି ତ ଦେଇଥିଲା, କିନ୍ତୁ ଧର୍ମାର ମଦ ପିଆ ଖର୍ଚ୍ଚ ଆଉ ଘର ଖର୍ଚ୍ଚରୁ କିଛି ଟଙ୍କା ବଞ୍ଚୁଥିଲେ ତ ସେ ରେନିକୋଟ ଆଣନ୍ତା। ପୂର୍ବ ବର୍ଷ ବି ଏଇଭଳି ବର୍ଷାରେ ଭିଜିଥିବାରୁ ଦୁଇ ଝିଅଙ୍କ ଦେହ ବହୁତ ଖରାପ ହେଇଥିଲା। ସେ ଏଇଥର ଭାବିଲା, କିଛି ବି ହେଇଯାଉ ନା କାହିଁକି, ସେକେଣ୍ଡ ହ୍ୟାଣ୍ଡ ରେନିକୋଟ ନିଜ ଦି ଝିଅଙ୍କ ପାଇଁ ଆଣିବ। ଠିକ୍ ସେତିକି ବେଳେ ଧର୍ମା ବର୍ଷାରେ ଭିଜି ଭିଜି ମଦ ବୋତଲ ଧରି ଆସି ଘରେ ପହଞ୍ଚିଲା।
ଶାନ୍ତା, ଏ ଶାନ୍ତା, କୋଉଠି ମରିଗଲୁ?
ମରି ଯାଇଥିଲେ ଭଲ ହେଇଥାନ୍ତା, ତମଠୁ ମୁକ୍ତି ତ ମିଳି ଯାଇଥାନ୍ତା।
ଏଇ, କଣ ଏପଟ ସେପଟ କଥା କହୁଛୁ? ତୁ ଝିଅ ମାନଙ୍କ ଚିନ୍ତା ନାହିଁ କି?
ମୋର ତ ଅଛି, ହେଲେ ତମର ନାହିଁ। ସବୁବେଳେ ଖାଲି ମଦ, ମଦ ଆଉ ମଦ। ଧର୍ମା ସହିତ ଏହି ଅସୁବିଧା ହଉଥିଲା, ସେ ନିଜ ପାଇଁ ଖରାପ କଥା ତ ଶୁଣି ଯାଉଥିଲା, କିନ୍ତୁ କେବେ ଯଦି କିଏ ମଦ ବିଷୟରେ ଖରାପ କହିଲା, ସେ ରାଗି ଯାଉଥିଲା। ଆଉ ସେ ରାଗିଯାଇ ଶାନ୍ତାକୁ ଗୋଟିଏ ଚାପୁଡ଼ା ମାରିଲା।
ଏଇ ବେକାରିଆ ସ୍ତ୍ରୀ ଲୋକ, କେତେଥର ମୁଁ ତୋତେ କହିଛି ମୋ ମଦ ବିଷୟରେ ଗୋଟେ କଥା ବି କହିବୁନି। ମତେ ବହୁତ ରାଗ ଲାଗେ, ମୁଁ ମାରିଦେବି।
ଏଇ ମଦ ଆମ ସଂସାର ଭାଙ୍ଗି ସାରିଲାଣି, ତମକୁ ଦେଖାଯାଉନି?
ଚୁପ୍ କର, ଚୁପ୍ କର, ନହେଲେ ମାରି ମାରି ତୋ ମୁହଁ ଫଟେଇ ଦେବି, ବୁଝିଲୁ?
ଯେବେ ଶାନ୍ତାର ବାହାଘର ହଉଥିଲା, ସେତେବେଳେ ଧର୍ମା କେବେ କେବେ ପିଉଥିଲା। ଜଣା ନାହିଁ ତାପରେ କଣ ହେଲା, ସେ ସବୁଦିନ ପିଇଲା। ମଦ ପିଇବା କାରଣରୁ ତା ଚାକିରି ବି ଚାଲିଗଲା। କିନ୍ତୁ ସେତେବେଳେ ତାକୁ କିଛି ଫରକ ପଡିଲାନି, କାହିଁକି ନା ଶାନ୍ତା ସେତେବେଳକୁ ରୋଜଗାର କରିବା ଆରମ୍ଭ କରିଦେଇଥିଲା। ଶାନ୍ତାର ଦୁଇ ଝିଅ ବାପାଙ୍କର ଏ ବ୍ୟବହାର ପାଇଁ ବହୁତ ଚୁପଚାପ ହୋଇଯାଇଥିଲେ। ତା ପରଦିନ, ହେଇଟି ଶୁଣ, ମୌସୁମୀ ବର୍ଷା ବହୁତ ବଢିଲାଣି, ସବୁଦିନ ଜୋରେ ବର୍ଷା ହଉଛି।
ତ ମୁଁ କଣ କରିବି? ବର୍ଷାରେ ବର୍ଷା ହବନି ଆଉ କଣ ଲୁ ପବନ ଚାଲିବ?
ତମକୁ କିଛି କହିବା ହିଁ ବେକାର।
ତାହେଲେ କହୁଛୁ କାହିଁକି? ଯେ ଭାଗ, ଉଠ ଏଇଠୁ। ହଁ, ଆଉ ଯାଉ ଯାଉ ମତେ ଟଙ୍କା ବି ଦେଇକି ଯିବୁ।
ଟଙ୍କା କଥା ଶୁଣି ଶାନ୍ତା ସେଠି ବହୁତ ରାଗିଗଲା। ଟଙ୍କା? ଟଙ୍କା କାଇଁ ଦରକାର?
ତୋ ପାଇଁ ତାଜମେହଲ ବନେଇବି, ତାଜମେହଲ।
ଦେଖ, ତମ ମଦ ପିଇବା ପାଇଁ ମୋ ପାଖରେ ଜମା ବି ଟଙ୍କା ନାହିଁ। ଆଉ ଯଦି ଟଙ୍କା ବି କିଛି ଅଛି, ରାସନ ସବୁ କିଣିବି। ଦେଖୁନ, ଡବାରେ କିଛି ଖାଇବା ନାହିଁ। ବର୍ଷା ବି ଯେମିତି ବଢୁଛି, କିଛି ଦିନ ଭିତରେ ଘରୁ ବାହାରିବା ବି କଷ୍ଟ ହେଇଯିବ। ତେଣୁ ରାସନ ଜିନିଷପତ୍ର ଆଣି ସବୁ ଘରେ ରଖିଦେଲେ ଆଉ ଅସୁବିଧା ହବନି। ଶାନ୍ତା କଥା ଶୁଣି ଧର୍ମା ବହୁତ ଜୋରେ ରାଗିଗଲା, କିନ୍ତୁ ସେ ଜାଣିଥିଲା ଏବେ ଯଦି ସେ ରାଗ ଦେଖେଇଲା, ତାହେଲେ ଶାନ୍ତା ମଧ୍ୟ ତାକୁ ଟଙ୍କା ଦବନି। ସେଥିପାଇଁ ଧର୍ମା ଶାନ୍ତାକୁ ବହୁତ ଭଲରେ କହିଲା କି,
ଶାନ୍ତା, ମତେ ଜଣାଅଛି ମୁଁ ବହୁତ ଖରାପ ଲୋକ। ନା ମୁଁ ତୋ ବିଷୟରେ ଚିନ୍ତା କରେ, ନା ମୋ ଦି ଛୁଆଙ୍କ ପାଇଁ। ଦେଖୁନୁ।
ଧର୍ମାର ହଠାତ୍ ଏଇ ବ୍ୟବହାରରେ ପରିବର୍ତ୍ତନ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଆଉ ସେ ଭାବିବାକୁ ଲାଗିଲା, ହଠାତ୍ ତାଙ୍କୁ ହେଲା କଣ? ତମକୁ ଜଣାଅଛି, ରେଣୁ ଆଉ ମିନୁ ପାଖରେ ଗୋଟେ ରେନିକୋଟ ବି ନାହିଁ। ସବୁଦିନ ଭିଜିକି ଘରକୁ ଆସୁଛନ୍ତି ସ୍କୁଲରୁ।
ଶାନ୍ତା, ଭଗବାନଙ୍କ ପାଇଁ ତୁ ଚୁପ୍ ହେଇଯା। ମୁଁ ଜାଣିଛି ମୋ ମଦ ପିଇବା ଅଭ୍ୟାସ ପାଇଁ ତମେ ମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛ, କିନ୍ତୁ ମୁଁ କଥା ଦଉଛି, ଆଜିଠୁ ମୁଁ ମଦ ଜମା ଛୁଇଁବିନି, ସତରେ।
ସତ?
ତୋ ମୁଣ୍ଡ ରାଣ ଖାଉଛି।
ଧର୍ମା ପ୍ରତିଶ୍ରୁତି ଦେଉଥିଲା, କିନ୍ତୁ ପୂରଣ କରୁନଥିଲା। ତାପରେ ବି ଶାନ୍ତା ଚିନ୍ତା କଲା, ଛାଡ଼, ଆଉଥରେ ସୁଯୋଗ ଦିଆଯାଉ। ସେ କାମକୁ ପଳେଇଲା। ତାକୁ କାମରେ ଯାଉଥିବାର ଦେଖି ଧର୍ମା କହିଲା ଯେ,
ଶୁଣ, ତମେ କଣ କହୁଥିଲ ତମ ପାଖରେ ଟଙ୍କା ଅଛି, ମତେ ଦେଇଦିଅ। ମୁଁ ଆସିଲା ବେଳେ ରାସନ ଜିନିଷପତ୍ର ଆଉ ରେଣୁ ଆଉ ମୁନି ପାଇଁ ରେନିକୋଟ ଆଣିବି।
ତା କଥା ଶୁଣି ଶାନ୍ତା ଆଶ୍ଚର୍ଯ୍ୟ ହେଇଗଲା। ଯଦି ସେ ତାକୁ ଟଙ୍କା ଦେଇଦବ, ତାହେଲେ ସେ ମଦ ପିଇବାରେ ଖର୍ଚ୍ଚ ନ କରିଦଉ। ସେ ଏହା ଭାବୁଥିଲା ଯେ ଧର୍ମା ତାକୁ କହିଲା,
କଣ ହେଲା ଶାନ୍ତା, ତୁ କଣ ଚିନ୍ତା କରିବାକୁ ଲାଗିଲୁ? ମତେ ଟଙ୍କା ଦବୁ ଡର ଲାଗୁଛି ନା? ଏଇ ତ ଅସୁବିଧା, ତୁ ମତେ ସୁଧାରିବାକୁ ଚାହୁଁଛୁ କିନ୍ତୁ ଭରସା ବି କରୁନୁ। ହଉ ଛାଡ ଛାଡ।
ଶାନ୍ତା ପୁଣି ଥରେ ଧର୍ମାର କଥାରେ ଆସିଗଲା। ରାସନର ସବୁ ଟଙ୍କା ତାକୁ ଦେଇଦେଲା ଆଉ ତାପରେ ସେ କାମରେ ଚାଲିଗଲା।
ବଡ ଆଇଲା ରାସନ କିଣିବ ବୋଲି। ଭୋକ ପେଟରେ ରହିହବ କିନ୍ତୁ ମଦ ବିନା ନା ବାବା, ନା ନା ନା।
ପୁଣି ସେଇଦିନ ବହୁତ ଜୋରେ ବର୍ଷା ହଉଥିଲା। ଘରେ ଯାହା ବି ଖାଇବା ଜିନିଷ ଥିଲା, ସେ ସବୁ ତିଆରି କରିଦେଇଥିଲା। ଏବେ ସେ ଧର୍ମାର ଅପେକ୍ଷାରେ ଥିଲା। ରାତି 9:30ରେ ଧର୍ମା ହଲି ହଲି ଘରକୁ ପହଞ୍ଚିଲା। ତାର ଏଇ ଅବସ୍ଥା ଦେଖି ଶାନ୍ତା ବୁଝିଗଲା ଯେ ସେ ଆଜି ମଧ୍ୟ ପିଇକି ଆସିଛି। ସେ ରାଗିକି ଧର୍ମାକୁ ପଚାରିଲା, ରାସନ କାଇଁ? ଏମାନଙ୍କ ରେନିକୋଟ କାଇଁ?
ଏଇ ଚାଲ, ଆଗରୁ ଉଠ। ବଡ ଆସିଲା, ହିସାବ କିତାବ ମାଗିଲା।
ଗୋଟିଏ ଥାପଡ଼ରେ ପୁରା ଗଣିତ ବାହାର କରିଦେବି ତୋର। ଉଠ ମୋ ଆଗରୁ, ଭାଗ।
ଧର୍ମା ସବୁଦିନ ଭଳି ଚୁପଚାପ ଯାଇ ଖଟ ଉପରେ ଶୋଇପଡ଼ିଲା। ବାହାରେ ବହୁତ ଜୋରରେ ବର୍ଷା ହଉଥିଲା, କିନ୍ତୁ ଏଇଥର ବର୍ଷା ଆଉ ଅଟକିବାର ନାଁ ନଉନଥିଲା। ପ୍ରବଳ ବେଗରେ ବର୍ଷା ହେବା କାରଣରୁ ଶାନ୍ତା ଛାତରୁ ପାଣି ପଡ଼ିବା ଆରମ୍ଭ ହେଲା। ଏହା ଦେଖି ତା ଝିଅ ରେଣୁ ଗୋଟିଏ ବାସନ ନେଇ ଆସିଲା ଆଉ ତଳେ ରଖିଦେଲା। କିନ୍ତୁ ଏଥରକର ବର୍ଷା ଗୋଟିଏ ଜିଦିଆ ଛୁଆ ଭଳି ହୋଇଗଲା। ସେ ବରସୁଥିଲା ଆଉ ବରସୁ ହିଁ ଥିଲା। 2 ଦିନ ଏହିଭଳି ବିତିଗଲା। ଏପଟେ ଘରେ ଗୋଟିଏ ଦାନା ବି ଖାଇବାକୁ ନଥିଲା। ଛୁଆ ଦିଟା ଭୋକରେ ଛଟପଟ ହେଉଥିଲେ, କିନ୍ତୁ ସେ ନିଜ ମାଙ୍କୁ କିଛି କହୁନଥିଲେ, କାହାଠୁ ସାହାଯ୍ୟ ମଧ୍ୟ ମାଗୁନଥିଲେ। ସମ୍ପୂର୍ଣ୍ଣ ବସ୍ତିରେ ପାଣି ପଶି ଯାଇଥିଲା। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ୟାଙ୍କ ଉପରେ ଭରସା କରିକି। ପୁଣି ଥରେ ଇଏ ମୋର ଭରସା ଭାଙ୍ଗିଦେଲେ। ମୋ ଝିଅ ଦିଟା ଏଠି ଭୋକ ଉପାସରେ ଛଟପଟ ହଉଛନ୍ତି ଆଉ ଏଇ ଲୋକ ମଦ ପିଇକି ପଡ଼ିଛି। ପ୍ରବଳ ଜୋରରେ ବର୍ଷା ହେବା ଯୋଗୁଁ ଏବେ ଚାଳ ଘରେ ମଧ୍ୟ ପାଣି ପଶି ଯାଇଥିଲା। ସରକାର ଆଲର୍ଟ ମଧ୍ୟ କରିଦେଇଥିଲେ। ବରସୁଥିବା ପାଣି ମଧ୍ୟ ଏବେ ମଣିଷଙ୍କ ଜୀବନର ଶତ୍ରୁ ହୋଇଯାଇଥିଲା। ଶାନ୍ତାର ଚାଳ ଘରେ ବି ମଧ୍ୟ ପାଣି ପଶି ଯାଇଥିଲା। ସେ ବୁଝିପାରୁନଥିଲା କି ସେ କଣ କରିବ, କଣ କରିବନି। ସେ ଧର୍ମାକୁ ଉଠେଇବାକୁ ବହୁତ ଚେଷ୍ଟା କଲା। ସେ ଉଠୁଥିଲା ନିଶ୍ଚୟ, କିନ୍ତୁ ପାଖରେ ଥିବା ବୋତଲରୁ ଦୁଇ ଟୋପା ମଦ ପିଉଥିଲା ଆଉ ଶୋଇପଡୁଥିଲା। ଆଉ ଏବେ ଜଳର ସ୍ତର ମଧ୍ୟ ବଢି ଯାଇଥିଲା ଆଉ ରେଣୁ ଆଉ ମୁନିକୁ ବହୁତ ଡର ଲାଗୁଥିଲା। ଆଉ ସମ୍ପୂର୍ଣ୍ଣ ବସ୍ତିରେ କେବଳ ବଞ୍ଚାଅ ଚିତ୍କାର ଶୁଣାଯାଉଥିଲା।
ମା, ଆମେ ମାନେ ପାଣିରେ ବୁଡିଯିବା? ମା, ଆମେ ମାନେ କଣ ମରିଯିବା?
ଛୁଆଙ୍କ କଥା ଶୁଣି ଶାନ୍ତା ଆଖିରେ ମଧ୍ୟ ଲୁହ ଥିଲା, କିନ୍ତୁ ଏବେ ପରିସ୍ଥିତି କାନ୍ଦିବାର ନୁହେଁ, ସାହସର ସହିତ ସମସ୍ତଙ୍କର ଜୀବନ ବଞ୍ଚେଇବାର ଥିଲା। କିଛି ହବନି ରେ ମା, କିଛି ହବନି। ବର୍ଷା ଟିକେ କମିଗଲେ ସବୁ ଠିକ ହେଇଯିବ। କିନ୍ତୁ ବରଷା କେଉଁଠୁ ଆମ କଥା ଶୁଣୁଥିଲା? ସିଏ ତ ତା ବାଟରେ ଜୋରେ ବରସୁଥିଲା। ଆଉ ଆଜି ତ ପାଣି ଛାତରେ ମଧ୍ୟ ଭରି ଯାଇଥିଲା। କିନ୍ତୁ ଏତିକି ଭିତରେ ଧର୍ମାର ନିଶା ଛାଡ଼ିଗଲା। ଚେତା ଫେରିବା ପରେ ତାକୁ ଏହା ବୁଝା ପଡ଼ିଲା, ସେମାନେ ବଡ଼ ଅସୁବିଧାରେ ଅଛନ୍ତି।
ଶାନ୍ତା, ଏତେ ପାଣି କୋଉଠୁ ଆସିଲା?
2 ଦିନ ହେଲା ବର୍ଷା ହଉଛି। ଏତିକି ମଧ୍ୟରେ ପାଣି ସ୍ତର ମଧ୍ୟ ବଢିବାକୁ ଲାଗିଲା। ଶାନ୍ତା ସଙ୍ଗେ ସଙ୍ଗେ ନିଜ ଦୁଇ ଝିଅଙ୍କୁ ନିଜ କାନ୍ଧରେ ଉଠେଇ ନେଲା ଆଉ ନିଜ ସ୍ୱାମୀକୁ କହିଲା, ଆମକୁ ଏଠୁ ବାହାରକୁ ବାହାରିକି ସାହାଯ୍ୟ ମାଗିବାକୁ ପଡିବ, ନହେଲେ ଆମ ସମସ୍ତଙ୍କ ଜୀବନ ଚାଲିଯିବ। ପ୍ରଥମ ଥର ପାଇଁ ଧର୍ମା ମୁହଁରେ ମୃତ୍ୟୁର ଭୟ ଦେଖାଯାଉଥିଲା। ଏବେ ସେ ପ୍ରାୟଶ୍ଚିତ କରୁଥିଲା ପୂର୍ବରୁ ସେ ଯାହା ବି କର୍ମ କରିଛି। ନିଜ ଦୁଇ ଝିଅଙ୍କୁ କାନ୍ଧରେ ଉଠେଇଲା ଏବଂ ଶାନ୍ତାକୁ କହିଲା,
ତୁ ଚିନ୍ତା କରନି ଶାନ୍ତା, ମୁଁ ମରିଯିବି ପଛେ ମୋ ଦୁଇ ଝିଅଙ୍କୁ ମୁଁ କିଛି ବି ହବାକୁ ଦେବିନି। ତୁ ଚିନ୍ତା କରନି।
ତେବେ ଶାନ୍ତାର ଆଖି ହଠାତ୍ ଗୋଟିଏ ଟ୍ୟୁବ ଉପରକୁ ଗଲା, ଯାହା ପାଣିରେ ଭାସୁଥିଲା। ସେ ଟ୍ୟୁବର ସାହାରା ନେଇ ସେ ପାଣିରେ ବୁଡ଼ିଲା ଆଉ ସାହାଯ୍ୟ ମାଗିବାକୁ ବାହାରିଗଲା। ଭୋକ ଉପାସରେ ପହଁରି ପହଁରି ସେ ଯାଉଥିଲା ଆଉ ହଠାତ୍ ତାକୁ ରିଲିଫ କର୍ମଚାରୀ ମଧ୍ୟ ଦେଖାଦେଲେ। ସେମାନେ ବି ଶାନ୍ତାକୁ ଦେଖିଲେ ଆଉ ନିଜର ବୋଟରେ ତାକୁ ବସେଇ ଦେଲେ। ବାବୁ, ବାବୁ, ମୋ ଝିଅମାନେ, ମୋ ସ୍ୱାମୀ, ବସ୍ତିରେ ବହୁତ ଲୋକ ବୁଡ଼ି ଯାଉଛନ୍ତି। ଆପଣ ସାହାଯ୍ୟ କରନ୍ତୁ, ବଞ୍ଚାନ୍ତୁ। ଶାନ୍ତାର କଥା ଶୁଣୁ ଶୁଣୁ ରିଲିଫ କର୍ମଚାରୀମାନେ ବସ୍ତି ଆଡ଼କୁ ଆଗମନ କଲେ ଆଉ ତାଙ୍କର ପହଞ୍ଚିବା ପରେ ବହୁତ ଲୋକଙ୍କର ଜୀବନ ବଞ୍ଚିଗଲା, କିନ୍ତୁ ବହୁତ ଲୋକ ପାଣିରେ ବୁଡ଼ିଯାଇ ମଧ୍ୟ ମୃତ୍ୟୁବରଣ କରିଥିଲେ। ରିଲିଫ କର୍ମଚାରୀମାନେ ତାଙ୍କୁ ନେଇ ଗୋଟିଏ ସୁରକ୍ଷିତ ଜାଗାକୁ ପହଞ୍ଚେଇଲେ। ତାଙ୍କୁ ସେଠାରେ ଖାଇବା ପିଇବା ଦିଆଗଲା। 2 ଦିନ ହେଲା ଭୋକରେ ଥିବା ଶାନ୍ତା ଓ ତା ଦୁଇ ଝିଅ ରୁଟି ଦେଖିଲା ପରେ ଆଖିରେ ଲୁହ ଆସି ଯାଇଥିଲା। ପ୍ରଥମ ଥର ଧର୍ମା ମଧ୍ୟ ପେଟ ଭୋକକୁ ଅନୁଭବ କଲା। ଏଇଥରକର ବର୍ଷା ଧର୍ମାକୁ ଗୋଟିଏ ବହୁତ ବଡ଼ ଶିକ୍ଷା ଦେଲା ଆଉ ଶାନ୍ତାର ପରିବାର ପାଇଁ ଦୁଃଖ ପରେ ଗୋଟିଏ ସୁଖର ସମୟ ମଧ୍ୟ ଦେଲା। ଏହି ଘଟଣା ପରେ ଧର୍ମା ମଦ ପିଇବା ଛାଡ଼ିଦେଲା। ଆଜି ଶାନ୍ତା ଓ ଧର୍ମା ପାଉଭାଜିର ଗୋଟିଏ ଠେଲା ଲଗାନ୍ତି ଆଉ ଖୁସି ଖୁସି ରହୁଥିଲେ।
Thanks for watching.